କେନ୍ଦ୍ର ସରକାରଙ୍କ ନାଗରିକତ୍ୱ ସଂଶୋଧନ ଆଇନ ଓ ଜାତୀୟ ନାଗରିକ ପଞ୍ଜୀକରଣ ଅଣସାମ୍ବିଧାନିକ ଦର୍ଶାଇ ଆଠଗଡ଼ ସ୍ୱାଭିମାନ ଏକତା ମଞ୍ଚ ପକ୍ଷରୁ ଆଠଗଡ଼ ମହୋତ୍ସବ ପଡ଼ିଆରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜାତୀୟ ସାମାଜିକ ନ୍ୟାୟର ପ୍ରମୁଖ ପ୍ରବକ୍ତା ପ୍ରଫେସର ଡକ୍ଟର ରତନ ଲାଲ ଓ ସମ୍ମାନିତ ଅତିଥି ଭାବେ ଅମିୟ ପାଣ୍ଡବ ତଥା ବିଶିଷ୍ଟ ସମାଜବାଦୀ ନେତା ରାମକୃଷ୍ଣ ପଣ୍ଡା ଯୋଗଦେଇ ଅର୍ଥନୈତିକ ମାନ୍ଦାବସ୍ଥା, ରାଜନୈତିକ ଅସ୍ଥିରତା, ବେକାରୀ ସମସ୍ୟା ତଥା ବାବା ସାହେବ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ଓ ଦେଶର ସଂହତି ଉପରେ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ବୀରକିଶୋରପୁରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବିଭିନ୍ନ ନାରା ଦେଇ ମହୋତ୍ସବ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।